ଆପଣ ସମସ୍ତେ ଜାଣିଛନ୍ତି ସଭ୍ୟତା କେତେ ଇମ୍ପୋର୍ଟାଣ୍ଟ। ହିଷ୍ଟ୍ରିରେ ବିଭିନ୍ନ ପ୍ରକାରର ସିଭିଲାଇଜେସନ୍ ବିଷୟରେ ଜାଣି ଆମେ ଆମର ଇତିହାସକୁ ଜାଣି ଆମେ ଆମର ବର୍ତ୍ତମାନ ଏବଂ ଭବିଷ୍ୟତକୁ ସୁଧାରି ପାରିବା। ସୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି ଆପଣ ସମସ୍ତଙ୍କୁ welcome କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁ ଚ୍ୟାନେଲରେ ଆପଣମାନଙ୍କୁ ବିଭିନ୍ନ ପ୍ରକାରର ଏକ୍ଜାମ୍ ରିଲେଟେଡ଼୍ ଭିଡ଼ିଓଜ୍ ଗୁଡ଼ାକ ମିଳିବ। ଏବଂ ଆମେ ସିନ୍ଧୁ ସଭ୍ୟତା ବିଷୟରେ ଆଜି ପଢ଼ିବା, ଯାହାକି ସମସ୍ତ ପ୍ରକାରର ଏକ୍ଜାମ୍ ଯେପରି railway, SSC, OSSC exam point of ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ସୋ ଆମେ ଏଇ ଭିଡ଼ିଓରେ ସିନ୍ଧୁ ସଭ୍ୟତାର ଇଣ୍ଟ୍ରୋଡକ୍ସନ୍, ଟାଉନ୍ ପ୍ଲାନିଂ, ତାର ଏଗ୍ରିକଲଚର, କୃଷି କେମିତି ଥିଲା, ଆର୍ଟସ୍ ଆଣ୍ଡ କ୍ରାଫ୍ଟ, ଟ୍ରେଡ୍, ବାଣିଜ୍ୟ, ରିଲିଜିୟସ୍ ପ୍ରାକ୍ଟିସ୍, ସ୍କ୍ରିପ୍ଟ ଆଉ କେମିତି ସିନ୍ଧୁ ସଭ୍ୟତା ଲୋପ ପାଇଥିଲା ସେ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓ ମଧ୍ୟରେ ଜାଣିପାରିବା। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ ହେଲା ଯେ ପଜ୍ କରିକି ଆପଣ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଆମ ଚ୍ୟାନେଲର ସର୍ବପ୍ରଥମ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ସମସ୍ତ ସୁନ୍ଦର ସୁନ୍ଦର ଇନଫର୍ମେଟିଭ୍ ଭିଡ଼ିଓଜ୍ର ସୁବିଧା ଆପଣ ଉପଲବ୍ଧ କରିପାରିବେ। ସୋ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓକୁ। ତ ଯେପରିକି ଜାଣିଛନ୍ତି ଆପଣମାନେ, ଇତିହାସକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଇଥିରୁ ଆନିସେଣ୍ଟ ଇଣ୍ଡିଆ ବା ପ୍ରାଚୀନ ଭାରତ ଅନ୍ୟତମ। ତ ଆମର ସିନ୍ଧୁ ସଭ୍ୟତା ପୂର୍ବରୁ ଆମର କ'ଣ, ତା ପୂର୍ବରୁ ଷ୍ଟୋନ୍ ଏଜ୍ ମଧ୍ୟ ଥିଲା, ଯାହାକି ଏତେ ଇମ୍ପୋର୍ଟାଣ୍ଟ ନୁହଁ। ସେଥିପାଇଁ ଆମେ ସିନ୍ଧୁ ସଭ୍ୟତାରୁ ଆରମ୍ଭ କରିଛନ୍ତି, ଯାହାକି ତାର ମେନ୍ ଇମ୍ପୋର୍ଟାଣ୍ଟ ଦୁଇଟା ସହର ଥିଲା ହରପ୍ପା ଏବଂ ମହେଞ୍ଜୋଦାରୋ। ସରି, ଯେମିତିକି ଆମର ହରପ୍ପା ସଭ୍ୟତାକୁ 1921 ମସିହାରେ ଦୟାରାମ ସାହାଣୀ ପ୍ରଥମ ଥର ପାଇଁ ଡିସ୍କଭର କରିଥିଲେ ଏବଂ ଆର୍ ଡି ବାନାର୍ଜୀ ମହେଞ୍ଜୋଦାରୋକୁ 1922 ମସିହାରେ ଡିସ୍କଭର କରିଥିଲେ। ତ ଏହା ଆପଣ ଦେଖିପାରିବେ ଯେ ମେଜର ସାଇଟ୍ ଗୁଡ଼ାକ କ'ଣ କ'ଣ ଆମର ରହିଛି ସିନ୍ଧୁ ଘାଟି ସଭ୍ୟତାରେ ବା ସିନ୍ଧୁ ସଭ୍ୟତାରେ, ଯାହାକୁ ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କହନ୍ତି। ତ ତା'ର କିଛି ପାର୍ଟ ଆମର ପାକିସ୍ତାନରେ ଏବଂ କିଛି ପାର୍ଟ ଆମର ଇଣ୍ଡିଆରେ ରହିଛି। ଯେଉଁଗୁଡ଼ାକ ପାକିସ୍ତାନରେ ରହିଛି, ତା'ର ଇମ୍ପୋର୍ଟାଣ୍ଟ ପାର୍ଟସ୍ ଗୁଡ଼ାକ ହେଲା ଆମର କ'ଣ ନା ହରପ୍ପା, ମହେଞ୍ଜୋଦାରୋ ଏବଂ ଚାନହୁଦାରୋ, ଯେଉଁଟାକୁ କି ସିନ୍ଧ କୁହାଯାଉଛି। ଆଉ ଆମର ଇଣ୍ଡିଆର ମେଜର ସାଇଟ୍ ଗୁଡ଼ାକ ହେଲା ଲୋଥାଲ, ରଙ୍ଗପୁର ଆଣ୍ଡ ସୁରକୋଟଡା, ଯେଉଁଟାକି ଆମର କ'ଣ ଗୁଜୁରାଟରେ ଅଛି। ନେକ୍ସଟ ହେଲା କାଲିବଙ୍ଗା, ଯେଉଁଟା ରାଜସ୍ଥାନରେ ଅଛି, ଏବଂ ମାନୱାରୀ ହିସାର ଆଣ୍ଡ ଆଲମଗୀର, ଯେଉଁଟାକି ୱେଷ୍ଟର୍ଣ୍ଣ ୟୁପିରେ ଅଛି। ସୋ ନେକ୍ସଟ କ'ଣ ଦେଖିବା ନା ଏଗୁଡ଼ାକ ହେଲା କ'ଣ ନା ମେଜର ସାଇଟ୍ ଯେଉଁଗୁଡ଼ାକ କି ଆମ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ଗଢ଼ି ଉଠିଥିଲା। ସୋ ତାପରେ ଆମର ଆସିବ କ'ଣ ନା ଆମର ନେକ୍ସଟ ହେଲା ଆମର ନେକ୍ସଟ ଆମର ଏଇ ସାଇଟ୍ରେ ଆମେମାନେ ଦେଖିବା ଯେ କ'ଣ କ'ଣ ସାଇଟ୍ ରହିଛି, ଯେପରିକି ହରପ୍ପା, ମହେଞ୍ଜୋଦାରୋ ଏବଂ ଏହା କେଉଁ କେଉଁ ଏରିଆରେ ବର୍ତ୍ତମାନ ଅଛି ଏବଂ ଏହା କେଉଁ ନଦୀ କୂଳରେ। ଆମେମାନେ ଜାଣିଛନ୍ତି ଯେ ସେଇ ଟାଇମ୍ରେ କ'ଣ ଜେନେରାଲି ନଦୀ କୂଳରେ ହିଁ ସଭ୍ୟତା ଗୁଡ଼ାକ ଗଢ଼ି ଉଠିଥିଲା। ତେବେ କେଉଁ ନଦୀ କୂଳରେ କ'ଣ ସଭ୍ୟତା ଗଢ଼ିଛି, କେବେ ଡିସ୍କଭର ହେଇଥିଲା ଏବଂ କିଏ କିଏ ଡିସ୍କଭର କରିଥିଲେ। ଯେପରିକି ହରପ୍ପା ପାକିସ୍ତାନୀ ପଞ୍ଜାବରେ ଅଛି, ଯେଉଁଟାକି ରାବି ନଦୀ କୂଳରେ 1921 ମସିହାରେ ଡକ୍ଟର ସାହାଣୀ ଆମର କ'ଣ କରିଥିଲେ, ଡିସ୍କଭର କରିଥିଲେ। ସେହିପରି ସବୁ ଗୁଡ଼ାକ ଯେଉଁ ଯେଉଁ ସାଇଟ୍ ଗୁଡ଼ାକ ଅଛି, ମହେଞ୍ଜୋଦାରୋ ସିନ୍ଧ ନଦୀ କୂଳରେ, ସିନ୍ଧ ଏରିଆରେ ଅଛି, ଚାନହୁଦାରୋ ବି ସିନ୍ଧ ଏରିଆରେ ଅଛି, ଯାହାକି ଇଣ୍ଡସ୍ ଭ୍ୟାଲି, ଇଣ୍ଡସ୍ ରିଭର କୂଳରେ, ଇଣ୍ଡସ୍ ବା ସିନ୍ଧୁ ନଦୀ କୂଳରେ କ'ଣ ହେଇଥିଲା, ସଭ୍ୟତାଟା ଗଢ଼ି ଉଠିଥିଲା। ଏବଂ 1922, 1931ରେ ଆର୍ ଡି ବାନାର୍ଜୀ, ଏମ୍ ଜି ମଜୁମଦାର। ତାପରେ ଆମର ଆସିଲା ସୁରକୋଟଡା ହେଲା ବାଲୁଚିସ୍ତାନରେ ଦସ୍ତ ରିଭର କୂଳରେ ହେଇଥିଲା 1931 ମସିହାରେ ଆରଭେଲ ଷ୍ଟେନ୍। ଏଗୁଡ଼ାକ ଆପଣ ସବୁଗୁଡ଼ାକ ପଢ଼ିକି ମନେ ରଖିପାରିବେ। ନେକ୍ସଟ ଆମର ଆସିଲା କ'ଣ ନା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଟାଉନ୍ ପ୍ଲାନିଂ କେମିତି ଥିଲା। ଯେମିତି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଆଜିକୁ 400 ବର୍ଷ, 4000 ବର୍ଷ ପୁରୁଣା ହେଇଥିଲେ ମଧ୍ୟ ଆମର କ'ଣ କହିଲ, ସିଏ ସେଥିରେ ଆମର ପୁରା ଡେଭଲପ୍ ଥିଲା।
ହେଲା, ଦେଖନ୍ତୁ, ଆପଣମାନେ ଦେଖିପାରିବେ କେମିତି ସବୁ ଆମର କ'ଣ ନଗର ପ୍ଲାନିଂ, ତାଙ୍କର ଗୋଟେ ସିଷ୍ଟମାଟିକ୍ ଟାଉନ୍ ପ୍ଲାନ୍ କରାଯାଇଥିଲା, ଯେଉଁଥିରେ କି ଗ୍ରିଡ୍ ସିଷ୍ଟମ୍ ଥିଲା। ଗ୍ରିଡ୍ ସିଷ୍ଟମ୍ ମାନେ କ'ଣ ନା ଷ୍ଟ୍ରିଟ୍ ଗୁଡ଼ାକ across one another right angle triangle, right ଆଙ୍ଗେଲରେ କ'ଣ ଡିଭାଇଡ଼ କରାଯାଇଥିଲା। ମାନେ ଯେଉଁ ଗ୍ରିଡ୍ ସିଷ୍ଟମ୍ର ଦେଖ, ଏଠି ରୋଡ଼ ଗୁଡ଼ାକ, ଏଇଠି ଯେଉଁ ରୋଡ଼ ଗୁଡ଼ାକ ଆପଣମାନେ ଦେଖୁଛନ୍ତି, ଏଇ ରୋଡ଼ଟା ଦେଖ, ଏଠି ଗୋଟେ ରୋଡ଼ ଅଛି, ଏଠି ଆଉ ଗୋଟେ ରୋଡ଼ ଯିବା ପାଇଁ ଏଠି କ'ଣ 90 ଡିଗ୍ରୀରେ ଡିଭାଇଡ଼ ହେଇଛି ସବୁ ରୋଡ଼ ଗୁଡ଼ାକ। ନେକ୍ସଟ ହେଲା କ'ଣ ନା ଦୁଇଟା ଟାଉନକୁ ଦୁଇଟା ପାର୍ଟରେ, ଦୁଇଟା ରେକ୍ଟାଙ୍ଗୁଲାର ବ୍ଲକ୍ସରେ ଡିଭାଇଡ଼ କରାଯାଇଥିଲା, ଯେଉଁଟାକି ଅପର ପାର୍ଟକୁ ସିଟାଡେଲ୍ ଆଣ୍ଡ ଲୋୟର ପାର୍ଟରେ ଡିଭାଇଡ଼ କରାଯାଏ। ଆଉ ସେଇଥିରେ କ'ଣ ନା ବର୍ଣ୍ଟ ବ୍ରିକ୍, ଯେଉଁଟାକି ଇଟା ତିଆରି ହେଇଥିଲା, ପୋଡ଼ା ଇଟାରେ ସେଇ ସବୁ ସହରଟା ଗଢ଼ି ଉଠିଥିଲା। ନେକ୍ସଟ ହେଲା କ'ଣ ନା ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ୍ ସିଷ୍ଟମ୍। ସେତେବେଳେ ଲୋକମାନେ ପରିଷ୍କାର ପରିଚ୍ଛନ୍ନତାକୁ ବହୁତ ଧ୍ୟାନ ଦେଉଥିଲେ। ତେଣୁ ଏବେ ତ ହେଲେ ଓପନ୍ ଡ୍ରେନେଜ୍ ସିଷ୍ଟମ୍ ରହୁଛି, କିନ୍ତୁ ସେତେବେଳେ କ'ଣ ନା ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ୍ ସିଷ୍ଟମ୍ ଥିଲା, ଯେଉଁଟାର କି ଇଟା କିମ୍ବା ପଥରର ସ୍ଲାବରେ ଉପରଟା କଭର୍ କରିଦିଆଯାଉଥିଲା। ମହେଞ୍ଜୋଦାରୋରେ ଗୋଟେ ପବ୍ଲିକ୍ ବାଥ୍ ଥିଲା, ଯେଉଁଟାକି ଦେଖ, ଏଠି ସମସ୍ତେ ସେଠି ଗାଧୋଇ ପାରିବେ। ଏମିତି ତ ରୁମ୍ରେ, ମାନେ କ'ଣ କହିଲ, ସମସ୍ତଙ୍କ ଘରେ ପର୍ସନାଲ୍ ପର୍ସନାଲ୍ ବାଥରୁମ୍ ଥିଲା, ତା ସହିତ ଗୋଟେ ପବ୍ଲିକ୍ ବାଥରୁମ୍ ଥିଲା, ବାଥ୍ ଟ୍ୟାବ୍ ଥିଲା, ଯେଉଁଟାକୁ କି କ'ଣ ନା 12 ମିଟର ଲେନ୍ଥ, 7 ମିଟର ହେଲା ତା'ର ବ୍ରେଥ୍ ଏବଂ 2.4 ମିଟର ଡିପ୍ର ଗୋଟେ ବାଥ୍, ଗ୍ରେଟ୍ ବାଥ୍, ଯେଉଁଟାକି ଆମର କ'ଣ ସ୍ନାନାଗାର ବାହାରିଥିଲା, ଯେଉଁଟାକି କୌଣସି ଗୋଟେ ରିଚୁଆଲ୍ସ ପାଇଁ କରାହେଇଥିବ ବୋଲି ଚିନ୍ତା କରାଯାଏ। ନେକ୍ସଟ ହେଲା ଗ୍ରାନିଜ୍ ମାନେ କ'ଣ? ଗ୍ରାନାରିଜ୍ ମାନେ ହେଲା, ସରି, ଟିକେ ତଣ୍ଟିଟା ବସିଯାଇଛି। ସୋ ଗ୍ରାନିଜ୍ରେ କ'ଣ ନା ଆମର ଶସ୍ୟ ଭଣ୍ଡାର ଗୁଡ଼ାକ, ବଡ଼ ବଡ଼ ଶସ୍ୟ ଭଣ୍ଡାର ସେଗୁଡ଼ା ଥିଲା। ତାମାନେ ସେଇଥିରୁ ଜଣାପଡ଼ୁଛି ସେଇ ଟାଇମ୍ରେ କୃଷି କାର୍ଯ୍ୟ ମଧ୍ୟ ବହୁତ ଭଲସେ ହେଇପାରୁଥିଲା। ସେମାନେ ଖାଇସାରିଲା ପରେ ବି ତାଙ୍କର ସରପ୍ଲସ୍ ଫୁଡ଼୍ ଗୁଡ଼ାକ ବାକି ରହିଯାଉଥିଲା। ସୋ ନେକ୍ସଟ ଆମର ଦେଖିବା କ'ଣ ନା ଏଗ୍ରିକଲଚର। ଯେପରିକି ଆପଣମାନେ ଜାଣିଲେ ଯେ ଖାଦ୍ୟଶସ୍ୟ ସେମାନେ ସଂଗ୍ରହ କରିବା ପାଇଁ ଖାଦ୍ୟ ଭଣ୍ଡାର ଗୁଡ଼ାକ କରୁଥିଲେ, ସେଇପରିକା କ'ଣ କ'ଣ ତାହେଲେ ଆମର ଖାଦ୍ୟଶସ୍ୟ ସେଇ ଟାଇମ୍ରେ କରାଯାଉଥିଲା ନା ହ୍ୱିଟ୍, ଗହମ, ବାର୍ଲି, ରାଇ ହେଲା କ'ଣ ରାଶି, ତାପରେ ଡେଟ୍ସ ହେଲା ଖଜୁରୀ, ତାପରେ ରାଇସ୍ ହେଲା କେଉଁଠି କେଉଁଠି ଆମକୁ ମିଳିଛି ନା ଲୋଥାଲ ଆଉ ରଙ୍ଗପୁରରେ ଆମକୁ ମିଳିଛି ଏଭିଡେନ୍ସ କି ସେଠି ସେଇ ଟାଇମ୍ରେ ଧାନ ଚାଷ ମଧ୍ୟ ହେଉଥିଲା। ତାପରେ କଟନ୍। କଟନ୍ କ'ଣ ନା ସବୁଠୁ ଫର୍ଷ୍ଟ ଆମର ୱାର୍ଲଡ଼ରେ ଯଦି କେଉଁଠି କଟନ୍ ପ୍ରଡ୍ୟୁସ୍ ହେଇଛି, ତାହେଲେ ସେଇଟା ହେଲା କ'ଣ ନା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ। ଆଉ କ'ଣ ହେଉଥିଲା ନା ମେଲନ୍ ମଧ୍ୟ ହେଉଥିଲା, ଯେଉଁଟାକି କ'ଣ ଆମର ୱାଟରମେଲନ୍, କୁକୁମ୍ବର, ଏଇପରିକା ଜିନିଷ ଗୁଡ଼ାକ ମଧ୍ୟ ସେଇ ଟାଇମ୍ରେ ଉତ୍ପାଦନ କରାଯାଉଥିଲା। ସେମାନେ କ'ଣ କରୁଥିଲେ ନା ଉଡ଼େନ୍ ପ୍ଲାଉ, କାଠର ଯେଉଁ ଆମର ଚାଷ କରିବା ପାଇଁ ଯାହା ଯାହା ଜିନିଷ, ସେଗୁଡ଼ାକ ଆମକୁ ଉଡ଼େନ୍, ସେଇଟା ସେତେବେଳେ କାଠରେ ତିଆରି ହେଇଥିଲା, ଯେଉଁଗୁଡ଼ାକ କି ପ୍ଲାଉଡ଼ ଫିଲ୍ଡ, ଚାଷ ଜମି ଗୁଡ଼ାକ କାଲିବଙ୍ଗାରୁ ମିଳିଛି, ଏଭିଡେନ୍ସ ମିଳିଛି। ଆଉ ସେମାନେ ଷ୍ଟୋନ୍ ସିକଲ୍, ମାନେ ପଥରର ଦାରେ ଏମାନେ ଚାଷ କରୁଥିଲେ। ତାପରେ କ'ଣ ନା ୱେଲ୍ ଏରିଗେସନ୍ ସିଷ୍ଟମ୍ ଥିଲା, ଡ୍ୟାମ୍ସ ଆଉ କେନାଲ ଗୁଡ଼ାକ ଥିଲା ଜଳସେଚନ ପାଇଁ। ତାପରେ ସେମାନଙ୍କୁ ଜଣା ନଥିଲା ସୁଗାର କେନ୍ ବା ଆଖୁ ବିଷୟରେ। ତାପରେ ନେକ୍ସଟ କ'ଣ ନା ସେମାନେ ପଶୁପାଳନ ମଧ୍ୟ କରୁଥିଲେ, ଯେଉଁଟାକ କି କ'ଣ ମିଳିଛି ନା camel bones are reported at Kalibangan, ଯେଉଁଟାକି ଆମର କ'ଣ ଓଟର ହାଡ଼ଟା କାଲିବଙ୍ଗରେ ମିଳିଛି ଏବଂ ଘୋଡ଼ାର ଅବଶେଷ ମଧ୍ୟ ସୁକୋଟଦାରେ ମିଳିଛି। ନେକ୍ସଟ ଆମର କ'ଣ ନା ଆମର ଆସିଗଲା ଆର୍ଟ ଆଣ୍ଡ କ୍ରାଫ୍ଟ। ତ କ'ଣ ନା ଆର୍ଟ ଆଣ୍ଡ କ୍ରାଫ୍ଟ ହେଲା ଯେକୌଣସି ଗୋଟେ ସଭ୍ୟତାର ଇମ୍ପୋର୍ଟାଣ୍ଟ ପାର୍ଟ। ସୋ ସେଇଟା ଯେହେତୁ ଆମର ସିନ୍ଧୁ ଘାଟି ସଭ୍ୟତା ଆମର ବ୍ରୋଞ୍ଜ ଏଜ୍ରେ ହେଇଥିଲା, ତେଣୁ ସେମାନେ ଯେଉଁ ଜିନିଷ ଗୁଡ଼ାକ ତିଆରି କରୁଥିଲେ, ସେଗୁଡ଼ାକ ସବୁ ବ୍ରୋଞ୍ଜରେ ତିଆରି ହେଇଥିଲା। ବ୍ରୋଞ୍ଜ କ'ଣ ନା କପର ଆଉ ଟିନ୍କୁ ମିଶେଇକି ବ୍ରୋଞ୍ଜ ତିଆରି ହୁଏ। ପଟର୍ସ ହ୍ୱିଲ୍ସ ୟୁଜ୍ ହେଉଥିଲା। ମାନେ ଦେଖ, ଏଠି ଏଇଟା ହେଲା ତାଙ୍କର କ'ଣ ହ୍ୱିଲ୍ସ, ମାନେ ଯେଉଁ ମାଟିରେ ତିଆରି କରିବା ପାଇଁ ଯେଉଁ ଚକଟା, ସେଇ ଚକ ସେମାନେ ବ୍ୟବହାର କରୁଥିଲେ। ନେକ୍ସଟ ହେଲା କ'ଣ ନା metal image of famous dancing girl Devadasi has been found. ଦେବଦାସୀର ଯେଉଁଟାକି ଆମର କ'ଣ ଫାଷ୍ଟ ଆମେ ଇଣ୍ଟ୍ରୋଡକ୍ସନରେ, ସରି, ତ ଆମର କ'ଣ ନା ଇଣ୍ଟ୍ରୋଡକ୍ସନରେ ଗୋଟେ ଗାର୍ଲ ଥିଲା ନା, ଯେଉଁଟାକି ଆମ କ'ଣ ନା ଦେବଦାସୀର ଗୋଟେ ମେଟାଲ ପିସ୍ ମାନେ ତିଆରି ହେଇଛି। ତାପରେ କ'ଣ ନା ସେମାନଙ୍କୁ ଡଙ୍ଗା ତିଆରି କରିବା ଜଣାଥିଲା, ଜୁଏଲାରୀ, ଗୋଲ୍ଡ ଜୁଏଲାରୀ ତିଆରି କରୁଥିଲେ। ତାପରେ କଟନ୍ ଫ୍ୟାବ୍ରିକ୍ ତିଆରି କରୁଥିଲେ। ତାପରେ ତାଙ୍କର କ'ଣ ନା ମାଟିର ପାତ୍ର ତିଆରି କରୁଥିଲେ, ଟେରାକୋଟାର ଜିନିଷ ଗୁଡ଼ାକ ମଧ୍ୟ ତିଆରି କରୁଥିଲେ। ଟେରାକୋଟା ଫିଗନିସ୍ ମାନେ ଏଇଟା ହେଲା ଗୋଟେ କ୍ଲେ, ଯେଉଁଥିରେ କି ସେମାନେ ଜିନିଷ ତିଆରି କରୁଥିଲେ। ତାପରେ ସେମାନେ କ'ଣ ନା ଡାଇସ୍ ଗେମ୍ ଖେଳୁଥିଲେ ଆଉ ଗ୍ୟାମ୍ବଲିଂ। ହେଗୁଡ଼ା କ'ଣ ଡାଇସ୍ ବା ଯେଉଁ ଲୁଡ଼ୁ ଗେମ୍ ଖେଳୁଥିଲେ ଆଉ ଗ୍ୟାମ୍ବଲିଂ ହେଲା କ'ଣ ନା ତାଙ୍କର ଫେଭରେଟ୍ ଟାଇମ୍ ପାସ୍ ବୋଲି ଜଣାପଡ଼େ। ଏଇଗୁଡ଼ାକ ହେଲା ଦେଖ ଏଇଠି ତାଙ୍କର ଜୁଏଲେରୀ, ତାଙ୍କର ଟଏସ୍, ତାଙ୍କର ଯେଉଁଗୁଡ଼ାକ କ୍ରକରି ବା ଯେଉଁଗୁଡ଼ାକ ଆମର ଥିଲା କ'ଣ ପୋଟ୍ରି ହେଲା, ମାଟି ପାତ୍ର ଗୁଡ଼ାକ, ଏଗୁଡ଼ାକ ସବୁ। ତାପରେ ନେକ୍ସଟ ହେଲା କ'ଣ ନା ଟ୍ରେଡ୍। ସେମାନେ ବାଣିଜ୍ୟ କେମିତି କରୁଥିଲେ ନା ତାଙ୍କର ତ ଦେଖ ତାଙ୍କର ସରି, ତାଙ୍କର ଥିଲା କ'ଣ ନା ଖାଦ୍ୟ ଭଣ୍ଡାର। ତାମାନେ ସେମାନେ ଯେଉଁ ବଳକା ଖାଦ୍ୟ ସେମାନେ ସଂଗ୍ରହ କରିକି ରଖୁଥିଲେ, ତ ସେଗୁଡ଼ାକ ସେମାନେ ବାଣିଜ୍ୟ ଆକାରରେ ମଧ୍ୟ ବ୍ୟବହାର କରୁଥିଲେ। ତ କୃଷି, ଇଣ୍ଡଷ୍ଟ୍ରି ଆଉ ଫରେଷ୍ଟ ହେଲା ତାଙ୍କର ବାଣିଜ୍ୟର ବେସିକ୍ ଥିଲା। ତାପରେ ସେମାନେ କ'ଣ ନା ବାର୍ଟର ସିଷ୍ଟମରେ ଟ୍ରେଡ୍ କରୁଥିଲେ। ବାର୍ଟର ସିଷ୍ଟମ ମାନେ କ'ଣ? ସେମାନେ ପଇସାର ବ୍ୟବହାର କରୁନଥିଲେ, କିଛି ସେମାନେ ଦଉଥିଲେ। ମନେକର ଯାହା ପାଖରେ ଚାଷ, ମନେକର ଜଣେ କୃଷକ ଅଛନ୍ତି ଆଉ ଜଣେ କୁମ୍ଭାର ଅଛନ୍ତି, ତ ସେମାନେ କ'ଣ ନା ଅଲଗା ଅଲଗା ଟ୍ରେଡ୍ କରୁଥିଲେ। ତ ସେମାନେ ଯିଏ କୃଷି ଚାଷ କରୁଥିଲା, ସିଏ କୁମ୍ଭାରକୁ ହାଣ୍ଡି ଦଉ, କ'ଣ ନା ଶସ୍ୟ ଦେଉଥିଲା ଏବଂ କୁମ୍ଭାର ତାକୁ ହାଣ୍ଡି ଦେଉଥିଲା। ତ ହାଣ୍ଡି ବଦଳରେ ସେମାନେ କିଛି ଶସ୍ୟର ଆଦାନ ପ୍ରଦାନ କରୁଥିଲେ। ଏମିତି ସିଷ୍ଟମରେ ସେଇ ଟାଇମ୍ରେ ଜେନେରାଲି ବାଣିଜ୍ୟ କରାଯାଉଥିଲା। ତ ସେ ବାଣିଜ୍ୟ କାହା କାହା ସାହାଯ୍ୟରେ କରାଯାଉଥିଲା ନା ବୁଲକ୍ କାର୍ଟ ଆଉ ବୋଟ୍ ସାହାଯ୍ୟରେ। ଯେତେବେଳେ ସେମାନେ ସଡ଼କ ପଥରେ ଯାଉଥିଲେ, ସେତେବେଳେ ବୁଲକ୍ କାର୍ଟ, ବଳଦ ଗାଡ଼ିର ବ୍ୟବହାର କରୁଥିଲେ ଏବଂ ଯେତେବେଳେ ପାଣିରେ ଯାଉଥିଲେ, ସେତେବେଳେ ଡଙ୍ଗାର ବ୍ୟବହାର କରୁଥିଲେ। ସେଇ ଟାଇମ୍ରେ କ'ଣ ନା ୱେଟ୍ କେମିତି ମେଜର୍ କରାଯାଉଥିଲା ନା ଲାଇମ୍ ଷ୍ଟୋନ୍ ଆଉ ଷ୍ଟ୍ରିଟ୍ ଟାଇଲ୍ ଏକ୍ସେଟ୍ରାର ୟୁଜ୍ କରିକି। ଜେନେରାଲି ଇନ୍ କ୍ୟୁବିକ୍ ସେପ୍ର ସେଗୁଡ଼ାକ ଥିଲା ଆଉ 16ର ମଲ୍ଟିପୁଲରେ ସେମାନେ ଏଗୁଡ଼ାକ ବ୍ୟବହାର କରୁଥିଲେ। ତାପରେ ଏମାନେ କ'ଣ ନା ସେଇ ସଭ୍ୟତା ଭିତରେ କରିବା ସହିତ ସେମାନେ ଫରେନ୍ ଟ୍ରେଡ଼୍ ମଧ୍ୟ ବାଣିଜ୍ୟ କରୁଥିଲେ, ଯେଉଁଗୁଡ଼ାକ କି ମେସୋପଟାମିଆ, ସେଣ୍ଟ୍ରାଲ ଏସିଆ, ପର୍ସିଆ, ଆଫଗାନିସ୍ତାନ ଆଉ ବାହାରିନ୍ ସହିତ ଥିଲା। ତ କେଉଁ କେଉଁ ଟାଉନ୍ କେଉଁ କେଉଁ ଟ୍ରେଡ଼୍ସ ପାଇଁ ଫେମସ୍, ସେଇଟା ଏଥିରେ ଲେଖା ହେଇଛି। ଡାଇମାବାଦ ହେଲାରେ କ'ଣ ଥିଲା ନା ବ୍ରୋଞ୍ଜ ଇଣ୍ଡଷ୍ଟ୍ରି ଥିଲା। ଲୋଥାଲରେ କ'ଣ ଥିଲା ନା ଫ୍ୟାକ୍ଟ୍ରି ଫର୍ ଷ୍ଟୋନ୍ ଟୁଲ୍, ପଥରରେ ତିଆରି ଜିନିଷ ଆଉ ମେଟାଲିକ୍ ଏବଂ ମେଟାଲରେ ତିଆରି ଜିନିଷ ମଧ୍ୟ ଥିଲା। ତାପରେ ବାଲାକୋଟରେ କ'ଣ ନା ବାଲାକୋଟରେ ଥିଲା ଯେଉଁଟାକି ମୋତିରେ ତିଆରି ଜିନିଷ ଆଉ ଆମର କ'ଣ ବ୍ୟାଙ୍ଗେଲ୍ସ। ତାପରେ ଚାନୁଦାରରେ ବିଡ୍ସ ଆଉ ବ୍ୟାଙ୍ଗେଲ୍ସ ଫ୍ୟାକ୍ଟ୍ରି ଥିଲା। ତା ଛଡ଼ା ଆମର କ'ଣ କ'ଣ ନା ଇମ୍ପୋର୍ଟ କେଉଁଠୁ କେଉଁଠୁ କ'ଣ କରାଯାଉଥିଲା, ସେଗୁଡ଼ା ଲେଖା ହେଇଛି। କୋଲାର, କର୍ଣ୍ଣାଟକର କୋଲାରରୁ ଗୋଲ୍ଡ ଆସୁଥିଲା ସିନ୍ଧୁ ସଭ୍ୟତାକୁ। ଆଫଗାନିସ୍ତାନ, ପର୍ସିଆର ଇରାନରୁ ଗୋଲ୍ଡ ଆସୁଥିଲା। ତାପରେ ସିଲଭର ଆଫଗାନିସ୍ତାନ, ପର୍ସିଆ ଆଉ ସାଉଥ ଇଣ୍ଡିଆରୁ ଆସୁଥିଲା। କପର ଖେତ୍ରୀ, ରାଜସ୍ଥାନର ଖେତ୍ରୀ, ବାଲୁଚିସ୍ତାନ, ଆରବିଆରୁ ଆସୁଥିଲା। ଟିନ୍ ହେଲା ଆଫଗାନିସ୍ତାନ ଆଉ ହଜାରିବାଗରୁ ଆସୁଥିଲା, ଝାଡ଼ଖଣ୍ଡର ହଜାରିବାଗରୁ। ମାନେ ପୂର୍ବ ପେଜରେ ଆମେ କ'ଣ ପଢ଼ିଲେ? ମେସୋପଟାମିଆ, ବାହାରିନ୍ ଏଗୁଡ଼ାକ ସହିତ ଟ୍ରେଡ୍ କରୁଥିଲେ ସେମାନେ, ଆମର ଖାଦ୍ୟ ଦେଉଥିଲେ, ଖାଦ୍ୟ ଶସ୍ୟ ଦେଉଥିଲେ, ତାପରେ ଗୋଲ୍ଡ ଦେଉଥିଲେ। ସେମିତି ଏଇ ଜାଗାରୁ ଏଇ ଜିନିଷ ସବୁ ଆସୁଥିଲା। ଟିନ୍ କେଉଁଠୁ ନା ଆଫଗାନିସ୍ତାନରୁ ପଢ଼ିଲେ ଆମେ। ତାପରେ ଆମର ସାଫ୍ରାଇଟ୍ ହେଲା ବା ଆଫଗାନିସ୍ତାନର ବାଦକଶାହରୁ, ଜାଡ଼େ ହେଲା ସେଣ୍ଟ୍ରାଲ ଏସିଆରୁ ଆଉ ଷ୍ଟ୍ରିଟ୍ ଟାଇଲ୍ ହେଲା ସାହାରିନ୍ ଖିଲାର ହିଲ୍ସରୁ, ଏଗୁଡ଼ାକ ସବୁ ଆସିଥିଲା। ନେକ୍ସଟ ଆମର କ'ଣ ନା ଆମର ଦେଖ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ସେଇ ଟାଇମ୍ରେ କ'ଣ ପୂଜା ବି ସେମାନେ କରୁଥିଲେ। ତ ସେମାନଙ୍କର ପୂଜା କରିବାର ମେନ୍ ଅବଜେକ୍ଟ କ'ଣ ନା ମଦର ଗଡ଼େସ୍। ମଦର ଗଡ଼େସ୍କୁ ହିଁ ସେ ଜେନେରାଲି ପୂଜା କରୁଥିଲେ। ତା ଛଡ଼ା ସେମାନେ ଅଧିକ ନେଚର୍ ଉପରେ ବିଲିଭ୍ କରୁଥିଲେ। ତେଣୁ ସେମାନେ ବିଭିନ୍ନ ପ୍ରକାରର ଗଛ, ତାପରେ ପଶୁ, ପକ୍ଷୀ, ପଥର ଇତ୍ୟାଦିକୁ ପୂଜା କରୁଥିଲେ। ତାପରେ ସେମାନେ କ'ଣ ଘୋଷ୍ଟ ଆଉ ଇଭିଲ୍ ଫୋର୍ସେସ୍ ଉପରେ ମଧ୍ୟ କ'ଣ ସେମାନେ ବିଶ୍ୱାସ କରୁଥିଲେ। ତ ତାଠୁ ବଞ୍ଚିବା ପାଇଁ ସେମାନେ ଆମୁଲେଟ୍ସ ୟୁଜ୍ କରୁଥିଲେ। ତାପରେ କ'ଣ ନା ସେମାନଙ୍କର ପିକ୍ଟୋଗ୍ରାଫି ଥିଲା, ନଟ୍ ମାନେ ତାଙ୍କର ଯାହା ବି ସ୍କ୍ରିପ୍ଟ ଗୁଡ଼ାକ ଥିଲା, ସେଇଟା ପିକ୍ଚର ଆକାରରେ ଥିଲେ। ଇଏ ହେଲେ କ'ଣ ନା ପଶୁପତି, ୟାଙ୍କୁ ମଧ୍ୟ ସେମାନେ ପୂଜା କରୁଥିଲେ। ମଦର ଗଡେସ୍ ହେଲେ ଶକ୍ତି ଆଉ ଇଏ ହେଲେ ଶିବ। ନେକ୍ସଟ ଆମର କ'ଣ ଆସିଲେ ନା ନେକ୍ସଟ ଆମର ଆସିଲା ତାପରେ କ'ଣ ନା ଏଗ୍ରି ଆମର କେମିତି ମାନେ ଏସବୁ ଗୁଡ଼ାକ ତ ଆମେ ପଢ଼ିଲେ ଯେ ନାହିଁ କ'ଣ କ'ଣ ହେଇଥିଲା, କେମିତି ଟ୍ରେଡ଼୍ ହେଇଥିଲା, କେମିତି ଆମର ସେଇ ଟାଇମ୍ର ସିଭିଲ୍ ଟାଉନ୍ ପ୍ଲାନିଂ ଥିଲା, କ'ଣ ଡ୍ରେନେଜ୍ ସିଷ୍ଟମ୍ ଥିଲା, ତାପରେ ଏଗ୍ରିକଲଚର୍ କେମିତି ଥିଲା, କ୍ରାଫ୍ଟସ୍ କେମିତି ଥିଲା। ତ ସିନ୍ଧୁ ସଭ୍ୟତା ଏତେ ବଡ଼ ସଭ୍ୟତା ଥିଲେ ମଧ୍ୟ କ'ଣ ପାଇଁ ଲୋପ ପାଇଗଲା? ତ ବିଭିନ୍ନ ପ୍ରକାରର different different thinkers different different views ଦେଇଛନ୍ତି। ଯେମିତିକି ଏମ୍ କେ ସାହାଣୀ ଦେଇଛନ୍ତି ଯେ ଇଣ୍ଡକ୍ସନ୍ ଯୋଗୁଁ ବୋଲି ହେଲା। ତାପରେ କେ ଭି ଆର୍ କେନେଡ଼ି ଦେଲେ ଯେ ଏପିଡେମିକ୍, କିଛି ଗୋଟେ ବଡ଼ ବୋଧେ, ଯେମିତି ଆମର ଏବେ କରୋନା ଆସିଲା ତ ଶହ ଶହ ଲୋକ, ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କଲେ। ସେମିତି ଯଦି କିଛି ଏପିଡେମିକ୍ ଆସିଥିବ ତାହେଲେ ମେ ବି। ତ ଡିଫରେଣ୍ଟ ଡିଫରେଣ୍ଟ ଥିଙ୍କର୍ସ ମାନେ ଡିଫରେଣ୍ଟ ଡିଫରେଣ୍ଟ ଓପିନିଅନ୍ ଦେଇଛନ୍ତି। ତାପରେ ଆମର କ'ଣ ଆସିଲା ନା ନେକ୍ସଟ ଆସିଲା, ଏଗୁଡ଼ାକ ହେଲା ଆମର ଇମ୍ପୋର୍ଟାଣ୍ଟ ହରପ୍ପାନ୍ ସାଇଟ୍, ଯେଉଁଥିରେ କି ଯାହା ଯାହା ମିଳିଛି। ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯାହାକୁ କି ଆପଣମାନେ ସ୍କ୍ରିନସଟ୍ ନିଅନ୍ତୁ ଏବଂ ତାହାକୁ ପଢ଼ିକି ନୋଟ୍ ବନେଇକି ମନେ ରଖନ୍ତୁ। ଏଇଟା ହେଲା କିଛି ଏଥିରେ ଅଛି, ଆଉ କିଛି ପାର୍ଟ ଏଇଥିରେ ମଧ୍ୟ ରହିଛି। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆଟେଣ୍ଟିଭଲି ଦେଖିଥିବାରୁ ସୋ thank you so. ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯଦି ଇନଫର୍ମେଟିଭ୍ ଲାଗୁଛି ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you so much.